ଟିକେ ଆମେ ଗଲୱାନ ଅପରେସନକୁ ପଳେଇବା। 2020 ଗଲୱାନ ଅପରେସନ ପରେ ଦୁଇ ଦେଶର ସେନା ପ୍ରାୟ ପାଞ୍ଚଟି ଜାଗାରେ ଫେସ୍ ଅଫ୍ କଲେ 4 ଇୟର୍ସ। ସେଇ 4 ଇୟର୍ସ ଭିତରେ, soon after the Galwan incident, Bharat ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ଚାଇନା ଉପରେ ଲାଗୁ କରିଥିଲା। ଏବେ 4 ବର୍ଷ ପରେ ସେଇଟା ପୁଣି ଦୁଇ ଜଣ ରାଷ୍ଟ୍ର, ଦୁଇଟି ରାଷ୍ଟ୍ର ୱିଡ୍ରଲ୍ କଲେ ତାଙ୍କର ଫୋର୍ସ ଆଉ ନର୍ମାଲସି ମେଣ୍ଟେନ୍ ହେଲା। କିନ୍ତୁ ମାନେ 21ତମ କର୍ପସ କମାଣ୍ଡର ମିଟିଂରେ ଯାହା ଯାହା ଡିସ୍କସନ୍ ଥିଲା ଚାଇନା ସହିତ, ଚାଇନା ତାକୁ ଏପର୍ଯ୍ୟନ୍ତ ରେସ୍ପନ୍ସ କରିନାହିଁ। ସେଟା ହେଲା ପ୍ରଥମ କଥା। ଦ୍ୱିତୀୟ, ଚାଇନା ସବୁବେଳେ ଶାନ୍ତିର କଥା କୁହେ, କିନ୍ତୁ ଗ୍ରାଉଣ୍ଡରେ ଶାନ୍ତି ଏଷ୍ଟାବ୍ଲିଶ କରିବାର କୌଣସି କାର୍ଯ୍ୟକ୍ରମ କରେ ନାହିଁ। ତୃତୀୟ, ଚାଇନା ଯେତେବେଳେ ଏଇ ଆମର 22 ଏପ୍ରିଲ ପରେ ଭାରତ ଯେତେବେଳେ 7 ମେରେ ଯେଉଁ ଆକ୍ସନ୍ କଲା, military action against the terrorist infrastructure, ସେଠି ଯେତେବେଳେ ସମସ୍ତ ରାଷ୍ଟ୍ର ଆମ ପାଖରେ ଛିଡ଼ା ହେଲେ, ସମବେଦନା ଜଣାଇଲେ, ସେତେବେଳେ ଚାଇନା ମିଲିଟାରୀ ଅପରେସନକୁ, ଆମେ ଯେତେବେଳେ ଆତଙ୍କବାଦ ବିରୁଦ୍ଧରେ ସୈନ୍ୟ କାରବାର କଲେ ବା ସୈନ୍ୟକୁ ବ୍ୟବହାର କଲେ, ସେତେବେଳେ ଚାଇନା କହିଲା, "Regrettable, this is regrettable." ତା ଅର୍ଥ ଚାଇନାର ଷ୍ଟାଣ୍ଡ ୱିଥ୍ ପାକିସ୍ତାନ ମାନେ ଗୋଟେ ଅଲ୍ ୱିଦର ଆଲିଆନ୍ସ ପାକିସ୍ତାନ ସାଙ୍ଗରେ ଚାଇନାର। ଚାଇନା କେବେ ବି ପାକିସ୍ତାନର ସପକ୍ଷ ଛାଡ଼ିବ ନାହିଁ। ପାକିସ୍ତାନ ଗୋଟେ ସୁପାରି କିଲର ଫର୍ ଚାଇନା। ଏଇଟାକୁ ଅପରେସନ୍ ଗଲୱାନରୁ, ମାନେ ଗଲୱାନରେ ଯେଉଁ ଜିନିଷ ଘଟିଲା, ତାପରେ ଅପରେସନ୍ ସିନ୍ଦୁର ପରେ ଚାଇନା ପାକିସ୍ତାନର ସମ୍ପର୍କ ବିଶ୍ୱରେ ଯେତେବେଳେ ସମସ୍ତ ରାଷ୍ଟ୍ର ଭାରତର ସମର୍ଥନ କଲେ, ଭାରତକୁ ତାଙ୍କର ସମବେଦନା ଜଣାଇଲେ, ମିଲିଟାରୀ ଅପରେସନ୍ ଏଗନେଷ୍ଟ ଟେରରିଜିମ୍ ଯେତେବେଳେ ସମସ୍ତେ ଷ୍ଟାଣ୍ଡ କଲେ ଆମ ଫେଭରରେ, କେବଳ ଟର୍କି ଆମ ଏଗନେଷ୍ଟ ରହିଲା, ଚାଇନା ବି ରହିଲା। ସେଠି ଏହା ସ୍ପଷ୍ଟ ଭାବରେ ସମସ୍ତେ ଜାଣିଲେ କି what is the stand of China. ତେଣୁ ଭାରତ ଯେତେବେଳେ ତାର ସଭରେନିଟିକୁ ରକ୍ଷା କରିବା ପାଇଁ ମିଲିଟାରୀ ଆକ୍ସନ୍ କରୁଛି, ସେତେବେଳେ ଚାଇନା ଯେତେବେଳେ ଆମ ସପକ୍ଷରେ ତ ରହୁନି। ଦ୍ୱିତୀୟରେ ଚାଇନାର ଯେଉଁ J-17 ଖସିଗଲା ବା ତାର ଯେଉଁ ଏୟାର ସର୍ଭେଲାନ୍ସ ସିଷ୍ଟମ୍ ଡ୍ୟାମେଜ୍ ହେଲା ଆମର ମିଲିଟାରୀ ଆକ୍ସନରେ, ସେଇଟା ବିଶ୍ୱ ଦରବାରରେ ଚାଇନାର ମିଲିଟାରୀ ପ୍ରଡକ୍ସନର କ୍ୱାଲିଟିର ମଧ୍ୟ ପର୍ଦ୍ଦାଫାଶ କରିଦେଲା କି where is China stand today. ତେଣୁ ଏ ପରିପ୍ରେକ୍ଷୀରେ ଚାଇନା ସାଙ୍ଗରେ ଯେ ସମ୍ପର୍କ ଭଲ ରହିବ, ନା ଆଗରୁ ଭଲ ଥିଲା ନା ଆଗକୁ ଭଲ ରହିବ। China is one of the target country in our list. ତେଣୁ ମୁଁ ଆଶା କରୁନି ଚାଇନା ସହିତ ଆପଣଙ୍କର ଆଜିର ଯେଉଁ ବିଷୟବସ୍ତୁ ଅଛି, ମାନେ ଭାରତ ଚାଇନାର ସମ୍ପର୍କ କ'ଣ ବିଗିଡ଼ିବାକୁ ଯାଉଛି କି, ନିଶ୍ଚିନ୍ତ ଭାବରେ ଏହା ବିଗିଡ଼ିବାକୁ ହିଁ ଯାଉଛି।
ଠିକ୍ ଅଛି।